ତାଙ୍କ ପାଇଁ ଫୁଲ ଗଛ ଲଗେଇ, ଫୁଲ ତ ଏମିତି ଆମ ଗଛ ଆମର ଲଗା ହଉଛି, ଆଉ ତାଙ୍କ ପାଇଁ ଏକ୍ସଟ୍ରା କିଛି ଲଗେଇ ଦଉନି, ଯାହା ତାଙ୍କୁ ଫୁଲ ନେବା ପାଇଁ ସକାଳୁ ସୁବିଧା ହବ। ହଁ, ଘର ତ ହଉଛି, ଆମେ ଶୁଣିଲୁ ଆଉ ସେଇଦିନ ଆମେ ଦେଖିଲୁ, ଆସିଥିଲେ, ଆମେମାନେ ଠିଆ ହେଇକି ଦେଖୁଥିଲୁ, ତାଙ୍କୁ ସମ୍ମାନ ଦଉଥିଲୁ। ଆଉ ପୋଲିସ ଲାଇନ୍ ବି ମାନେ ଗାଇଡ଼ ଲାଇନ୍ ବି ଥିଲା ତାଙ୍କର। ଆଉ ଭଲ ଲାଗିଲା, ବହୁତ ଭଲ ଲାଗିଲା, ମାନେ ଆନନ୍ଦ ଲାଗିଲା କି ହଉ ଯାହା ହଉ ଆମେ ପଡ଼ୋଶୀ, ଆମ ଦୋକାନ ପାଖରେ ତାଙ୍କର ଗୋଟେ ଘର ଅଛି, ଆମକୁ ବହୁତ ମାନେ ଖୁସି ଭିତରୁ ଜଣାଯାଉଛି। ସେଟା ଆଉ ଭଲ କଥା, ବହୁତ ସୁନ୍ଦର ଲାଗିବ। ଆମେ ବି ଚାହୁଁଛୁ କି ରାସ୍ତାଟା ଭଲ ହେଇଯାଉ, ପୋଲିସ ଲାଇନ୍ଟା ଥାଉ, ମାନେ ଗାଇଡ଼ଲାଇନ୍ ରହିଲେ ଆଉ ସିଏ ଯେତେବେଳେ ଆସିବେ ରାସ୍ତା ସୁନ୍ଦର ବି ହେଇଯିବ, ତଥାପି ଆମକୁ ଆଉ ଭଲ ଲାଗିବ। ହଁ, ଯେଉଁ ଯଦି ସେ ଆସିକି ରହିଯିବେ, ପୋଲିସଟା ଯାହା ବି ହେଲେ ତାଙ୍କ ଗାଇଡ଼ଲାଇନ୍ ଥିବ, ଆଉ ଏ ଯେଉଁ ପାଖାପାଖି ଲୋକ ଅଛନ୍ତି ତାଙ୍କ ମନ ଭୟରେ ଆଉ ମନ ଭିତରେ ଭୟ ନଥିବ କି ପୋଲିସଟା ସାମ୍ନାରେ ଅଛନ୍ତି, ଯାହା ବି ହେଲେ ଚୋର ମାନେ ସେ ଯିଏ ଅଛନ୍ତି ଚୋର, ସେମାନଙ୍କର ବି ମାନେ ଏତେ ଉଦ୍ଦେଶ୍ୟ ସେ ଗଲେ ବି ତାଙ୍କର ଏଟା ତାଙ୍କର ଲାଗିବନି। ଆଉ ସେଟା ତ ବହୁତ ଖୁସି କଥା, ସେଟା ଖୁସିରୁ କହି ହବନି କି କେତେ ଖୁସି ଯେତେବେଳେ ସେ ରୋଡ଼ରେ ମାନେ ଯେତେବେଳେ ଫୁଲ ତୋଳିକୁ ଆସିବେ କି ତାଙ୍କୁ ଆମେ ତାଙ୍କୁ ଦେଖିଲୁ, ଭେଟ ହେଲୁ, ତାଙ୍କ ସାଙ୍ଗେ ଦୀପ ତ କଥା ହେଲୁ, ଆଉ ସେଟା ତ ବହୁତ ଖୁସି କଥା। ସେଟା ଦେଖିବା ଆଉ ତାଙ୍କ ପାଇଁ ଫୁଲ ଗଛ ଲଗେଇ, ଫୁଲ ତ ଏମିତି ଆମ ଗଛ ଆମର ଲଗା ହଉଛି, ଆଉ ତାଙ୍କ ପାଇଁ ଏକ୍ସଟ୍ରା କିଛି ଲଗେଇ ଦଉନି, ଯାହା ତାଙ୍କୁ ଫୁଲ ନେବା ପାଇଁ ସକାଳୁ ସୁବିଧା ହବ, ଆଉ ସେ ଯାଇକି ନେଇକି ପୂଜା କରିବେ, ସେଟା ଭଲ ଲାଗିବ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।